ବସ। ଆସନ୍ତୁ ଦେଖିବା କ'ଣ ଆଜି। ହ୍ୟାପି ବାର୍ଥଡେ ଭାଉଜ।
Thank you.
ଭାଉଜକୁ ମୁଁ ବହୁତ ଭଲ ପାଏ। ଭାଉଜ ମୁଁ
ସେଇଟା ମୁଁ ଜାଣିଛି, ମତେ ବହୁତ ଭଲ ପାଏ ସେ।
ଭାଉଜ ହେଲେ ଗୋଟେ ପ୍ରିୟ ମଣିଷ ମୋର। ମୁଁ ସବୁ କଥା ଭାଉଜଙ୍କ ସହିତ ସେୟାର କରେ, ଭାଉଜ ବି ମୋ ସହିତ ସେୟାର କରନ୍ତି। ଆଜି ଭାଉଜଙ୍କର ବାର୍ଥଡେ। ଖୁସି ଖୁସି, ଆଜି ମାମାର ବାର୍ଥଡେ। ଦେଖନ୍ତୁ, ଇଏ ହେଲେ ଭାଉଜଙ୍କର ବାପା, ମାନେ ଖୁସିର ଖୁସି ଅଜା। ଆଁ ମାନେ କ'ଣ କହୁନ ଟିକେ?
କଣ କହିବି, ମୋ ବାପାଙ୍କର ମୋର ଟିକେ ବସିକି ଝିଅ ପୁଅ ଭିତରେ ପାର୍ଥକ୍ୟଟା ପଡ଼ିଥିଲା। ବାପା ବାପା, ତମେ କିଛି ଟିକେ କୁହ, ଝିଅ ପୁଅଙ୍କ ଭିତରେ ଟିକେ କହିଦେଲ।
ମୁଁ କାହିଁକି କାହିଁକି ସାମାନ୍ୟ ଗୋଟେ ଅସୁବିଧା ଆଣିବି? ଝିଅ ପୁଅ ବାବଦରେ କହିଲେ ବି ଅସୁବିଧା ଅଛି।
ଧନ, ଧନ, ତୁ କଥା ଶୁଣୁଛୁ ବସିକି? ମୁଁ ଭାଉଜକୁ ସକାଳଠୁ ୱିଶ୍ କରିନଥିଲି। ମୁଁ କହିଲି ଯାଉଛି ଗାଧେଇକି ଭିଡ଼ିଓ ମାଧ୍ୟମରେ ଭାଉଜକୁ ଟିକେ ୱିଶ୍ କରିଦେବି। ଆଜି ମନ୍ଦିର କାହିଁ ଯାଇନ?
ମତେ ଯାଇନି, ହେ ବାପା ବୋଉ ଅଛନ୍ତି। ଆଉ ବାପା ବୋଉ ତ ମୋର ମନ୍ଦିରର ଚଳନ୍ତି ଠାକୁର। ମୁଁ ଆଉ ମୋର କଣ ଦରକାର? ସୁଖ ସବୁ ସେୟାର କରୁ। ସିଏ ବି ତା ଦୁଃଖ ମତେ ଆସି କୁହେ, ତା ପ୍ରୋବ୍ଲେମ ମୁଁ ବି ତାକୁ କୁହେ। ଆମେ ଦି ଜଣ ସବୁବେଳେ ହଁ, ମୁଁ ସଲ୍ଭ କରେ।
ତା ପ୍ରୋବ୍ଲେମ ତୁ ସଲ୍ଭ କରୁଛୁ?
ମୁଁ ତାର ସକ୍ଷମ ଅନୁସାରେ, ମୋ ଯେତିକି ସକ୍ଷମ ମୁଁ ତାର ସଲ୍ଭ କରେ।
ହଁ, ହଉ, ଭଲ ସମ୍ପର୍କଟା।
ଆଉ ନଣନ୍ଦ ଭାଉଜ ସମ୍ପର୍କ ନୁହେଁ, ଦି ଭଉଣୀର ସମ୍ପର୍କ।
ସମ୍ପର୍କ।
ଏଇ ସମ୍ପର୍କଟା ସବୁବେଳେ ଟିକି ରହିବା ଦରକାର, ବୁଝିହେଲା? କୌଣସି ସମ୍ପର୍କ ବେଳେ ତା କୌଣସି ନିର୍ଦ୍ଦିଷ୍ଟ ଇଏ
ଆଉ ସିଏ ମୋ ଝିଅକୁ ବି ବହୁତ ଭଲ ପାଏ, ବହୁତ ଭଲ ପାଏ।
ଏଇ ଖୁସି, ଖାଉଛୁ ନା? ତାର ତ ସୁଯୋଗ ମିଳିଗଲା ନ ଖାଇବାର।
ହଁ।
ଅଜା ଦିଅନି ଏଇଟା।
ତ ଅଜା।
ମୁଁ ଆପଣମାନଙ୍କୁ ଦେଖେଇବି ଖୁସି କି ଆଈର, ଖୁସିର ଆଈ କି ସେ ବସିକି କ'ଣ କରୁଛନ୍ତି ନା। ସେ ହେଇ ଖରାରେ ବସି ଯାଉଛି। ତମେ ଝିଅ ବାପା ଝିଅ ବସିକି ଦୁଃଖ ସୁଖ ହୁଅ। ଦେଖନ୍ତୁ, ଇଏ ହେଲେ ଖୁସିର ଆଈ। କ'ଣ କରୁଛ ଆଣ୍ଟି? କ'ଣ କରୁଛ? ବଢ଼ି ପାରୁଛ? ଏତିକି ଝାଳରେ ବୁଡ଼ିଲଣି? ଗାଧେଇ ସାରିଲଣି ନା? ବାପ ଝିଅ ବସିକି ଦୁଃଖ ସୁଖ ହଉଛନ୍ତି। କମଳା ଭାଉଜ।
ଆପଣମାନେ ତ ଦେଖିଲେ ସେ ବଢ଼ି ପାରୁଛନ୍ତି ଏବେ ବସିକି।
ବ୍ରସ୍ କରିସାରିଲଣି? ପଡ଼ିଗଲା କୋଉଠି ଲୋ?
ଦେଖନ୍ତୁ ଖୁସି କେମିତି ଖେଳୁଛି।
କେମିତି ଆଣ୍ଟି ଦେଲୁ ସ୍ୱୟଂ ଯେମିତି କହୁଛି, ଆଇ ତମେ କହୁଛ ନା।
ଦେଖନ୍ତୁ ଖୁସି କେମିତି ମଟନ ଝୋଳ।
ସବୁ ଦି ସମୁଦ୍ରୀ ବସି କ'ଣ ଦୁଃଖ ସୁଖ ହଉଛନ୍ତି।
ତାଙ୍କ ପାଖରେ ଛୋଟ ଛୋଟ ତାଙ୍କ ଜ୍ୱାଇଁ ମାନେ ବସିଛନ୍ତି।
ଦେଖନ୍ତୁ, ଏମାନେ ସବୁ ଜ୍ୱାଇଁ। ଇଏ ୟାଙ୍କର, ଇଏ ହେଲେ ଜ୍ୱାଇଁ। ଏଇ ଜ୍ୱାଇଁ ପୁଅ, ଖାଇସାରିଲଣି ନା? ଏଇ ଜ୍ୱାଇଁ ଟିକେ ଭାରି ଚୁପଚାପ, କାହାକୁ କିଛି କୁହେନି। ଜ୍ୱାଇଁ, ଖାଇସାରିଲଣି ନା? ଆଁ? ଆଣ୍ଟି ଖାଇସାରିଲଣି ନା? ଆଣ୍ଟି ଖାଇସାରିଲଣି ନା? ଅଙ୍କଲ ଆଣ୍ଟି ଆସିଗଲେ। ଜ୍ୱାଇଁ ପୁଅ ରୋଷେଇ କରି କରି ପୁରା ଥକି ହେଲେଣି। ମଟନ ରୋଷେଇ, ଆଜି ସ୍ତ୍ରୀଙ୍କ ଜନ୍ମଦିନ ତ ସେଥିପାଇଁ ସେ ମଟନ ରୋଷେଇ କରୁଛନ୍ତି। ଦେଖନ୍ତୁ, ମତେ ଭିଡ଼ିଓ କରିଛି ବୋଲି ମତେ ଆସି ମାରୁଛି। ଦେଖନ୍ତୁ ଭାଉଜ, ମୁଁ କ'ଣ ଉପରେ ରଖିବି ସେଇଆକୁ ମତେ କହୁଛନ୍ତି, ଏମିତି ରଖିବୁ, ସେମିତି
ଇଏ ହେଲା ମାମ।
ମନ କହି ମନ ଦେଇକି ସବୁ ଡରନ୍ତି।
ବଣ୍ଟି।
ଖୁସି।
ଦେଖନ୍ତୁ, ବାବା ତା ଝିଅ ପାଇଁ ଆଣିଥିଲେ ମଟନ। ବାବା ତାଙ୍କର କଣ କରିଛନ୍ତି ଦେଖିକି କେବେ।
କ'ଣ ଏ ଚିଆର କମ ଗୁଣ ନୁହେଁ, କହୁଛି ବାଡ଼ିଆନି। ଦେଖନ୍ତୁ ଏ ଖୁସି ଚିଆଁ କୋ ମତେ କହୁଛି ବାଡ଼ିଆନି।
ଏ ଝୋଳ ପି।
ଦେଖନ୍ତୁ ଖୁସି କେମିତି ମଟନ ଝୋଳ ପିଇ ଦଉଛି।
ହଉ ହଉ।
ଓହ, ଟେଷ୍ଟି ତ। କିଏ ରୋଷେଇ କରିଛି ପଚାରନି ସେ ସବୁ ତ। ବାବା ତ କାଲି ଡ୍ୟୁଟି ପଳେଇବ। ବାଡ଼ିଆ ତ ବାବା ତ କାଲି ପଳେଇବ ତ ମିଶି ଧରେ କୁଟିମ ଧରିକି ସେଇ ବାଡ଼ି ଆଣିକି ତତେ ପିଟିମ। ଆଁ ଆଣ୍ଟି।
ଅଙ୍କଲ କୁଆଡ଼େ ଯାଇଛନ୍ତି? ଭାଉଜ।
ଆଚ୍ଛା, ମଟନ ଜିନିଷ ହେଲେ ଖାଇବେ।
ରିକି କିଛି ଖାଇ ନାହିଁ ସକାଳୁ, ତା ପେଟ ପୁରା ତା ଭୋକ ଲାଗିଲାଣି ଜଣା ପଡ଼ିବ ତା ମୁହଁରୁ। ହଁ, ଯ ଖାଇଦବ ଯ। ଏଇ ଜ୍ୱାଇଁଟି ପଖାଳ ଠେସି ଦେଇଛନ୍ତି ସକାଳୁ। ପଖାଳ ଖାଇଛ ଜ୍ୱାଇଁ ପୁଅ? କିଛି କରିନାହିଁ, ମୁଁ ଖୁସିରେ କରୁଛି। ସେ କାଲିଠୁ ଚାଲିଛି।
ଦେଖନ୍ତୁ, ଖୁସିର ମାମା ଖୁସିର ବାବାକୁ କହିଥିଲେ ଅନନି, ସେଇ କଥା ଖୁସିର କାଲିଠୁ ଚାଲିଛି ଅନନି ଅନନି।
କହିଦେ ଟିକେ ହାଲୋ ହାଏ ନମସ୍କାର ଟିକେ କହିଦେ। ହଁ।
ହାଲୋ ହାଇ।
ନୂଆ ପୋତକ ସେ ପାଣି ନ ପିଇଲେ।
ନା।
ଦେଖନ୍ତୁ, ଖୁସି ମଟନ ଝୋଳ ଖାଇକି ପାଣି ପିଇବ।
ଖୁସି ପିଇଦେ, ହଜମ ହବନି ନନେ ହେକୁଟି ଦବ ଖୁସିର ଥରେ। ତା ପାଣି ଟିକେ ଅଧିକା ଦେଇଦିଅ। କଣ କୁହ? ଇଏ ଆସିଗଲେ ଅଙ୍କଲ, ଇଏ ହେଲେ ଆଣ୍ଟି। ଆଣ୍ଟି ଅପେକ୍ଷା କରିଥିଲେ ଅଙ୍କଲ।
ଗୋଟେ ପାହାର।
ଦେଖନ୍ତୁ, ଇଏ ହେଲେ ଅଙ୍କଲ ଆଣ୍ଟିଙ୍କ ପୁଅ, ମାନେ ଖୁସିର ମାମୁଁ। କୁହ ଟିକେ ବାବୁ, ନାହିଁ କିଛି କଣ ପଳେଇବ କି?
ଏକା ଏକା ନେଇକି ପିଇଦବ।
ଲୋ, ଇଏ କୁଆଡ଼େ ବାହାରିଲା ଲୋ? ଖୁସି କୁଆଡ଼େ ଆମେ ଯାଉଛୁ? ଟିକେ କହିଦେ ଖୁସି, କହିଦେ ହ୍ୟାଲୋ ସାଙ୍ଗମାନେ କହିଦେ ଟିକେ। ସିଏ ପୁରା ମତେ ଦେଖିବ ମାନେ ଫାଷ୍ଟ ତୋ କଥା ନା କଣ?
ହ୍ୟାଲୋ।
ହେତି ଜୋତାନ। ଦେଖନ୍ତୁ, ଯୋଡ଼ା ପେଟ ପୁରା ତା ଦୋକାନ ଗୋଟେ ଓପନିଂ ହବ, ସେଥିପାଇଁ ସେ ସେତେବେଳେ ପୁରା ଲାଗି ପଡ଼ିଛି। ବାଲି କାଗଜ ଘଷୁଛି ବସି। କ'ଣ ହେଲା ଯୋଡ଼ା ଯୋଡ଼ାପା? ସେଟା କଲର୍ ଦେଇ ଦେଇଛୁ ଆଁ? କ'ଣ କହୁଛି? ହଁ, ସବୁ ନହେଲେ ଉଠିଯିବ ବା ସବୁ। ଏଟାରେ କ'ଣ ରଖିବୁ ଏଇଟାରେ? ଦେଖନ୍ତୁ, ଏଠି ଗୋଟେ କମ୍ପିଟିସନ୍ ଚାଲିଛି ହାଇ ଜମ୍ପରେ। କୋଡ଼େ ଏତିକି ଉଚା କିଏ ଡେଇଁ ହବେ? ଆଁ? ହଁ। ଓ ଓ ଓ ଓ ହେଇକି ଓ ହେଇକି। ଦେଖନ୍ତୁ, ଏବେ ରିକି ଆସିଗଲେ ଡେଇଁବା ପାଇଁ। ଓମ୍ ଡେଇଲେ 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 ଡେଇଲେ। ଏବେ ଆୟୁଷ ଆସିଲେ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ପାରା। ହଁ, ନିଜେ ଡେଇଁ ପାରିବ। ରିକି ଏବେ ଆସିଲେ। ଓ ଡେଇଁ ପଇଲେ। ଆଇଲା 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 ହେଇ ରେ। ଆୟୁଷ ଏବେ ଡେଇଁବେ ଆୟୁଷ। ଓଇସ୍ ଖେଳେ ଖେଳେ ଏ ଡେଇଁ ପଇଲା ଆୟୁଷ, ଡେଇଁ ପଇଲା। ଓଫ। କଣ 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 ହେଲା? କଣ କଣ ହେଲା? କଣ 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 ହେଲା?
କଣ ହେଲା?
ଆଉ କଷ୍ଟର ସେମିତି ଖେଳ ହଉଛି, ଛିଡ଼ିବ। ତମେ କାହିଁ ଏତେ ଧଇଁଆ ସୂତା ବାନ୍ଧୁଛ କି ଦି କାଇଁ କହିଲେ ତ କୋଉଠୁ ଆଣିଛ କି ସୂତା? ଆମ ସୂତା ନା କଣ ଭାଇ? ଏଇ ଆମ ଘରେ କେତେ ସୂତା ଟଙ୍କା ହେଇ, ଚାଲ ନେଇ ଆସିବା। ଟେକ ଟେକ, ମୁଁ ଗୋଟେ ସିଦ୍ଧି ଏବେ ଶୋଇକି ଉଠିକି ଆସିଲା, ଆସିକି ବସିଛି କେମିତି। ଧନ, ଉଠିଲୁ କି? ଆଁ ସିଦ୍ଧି, ଏଇ ନାଇଁ, ଚୁଟି ଗୁଡ଼ା କେମିତି ହେଇ, ଚୁଟିଟାକୁ କାହିଁ ପାଟିରେ ନେଇଛୁ? ଖୁସି ଯାଇଥିଲା ତା ବାବାକୁ ଘଷି ଦିଦି କାଳେ।
ବାବା ହଉଛି ସମୁଦି କହିଲେ ଗୁଗୁଲି ଘଷିଦେଲା ମୋର ସ୍ମରଣ ହେଇଗଲା ତୋ ବାବା।
ଦେଖନ୍ତୁ, ଏଠି ସବୁ କେତେ ମଜା ମସ୍ତି କରୁଛନ୍ତି।
ବଣ୍ଟି ଭିଡିଓ କରିବ ବୋଲି ଏମିତି।
ମନି।
ହେଲେ ମୋ ଦିଅର, ମୁଁ ୟାକୁ ବହୁତ ଭଲ ପାଏ। ଇଏ ହେଲେ ଶାନ୍ତ ଦିଅର, ଇଏ ହେଲେ କି ଦିଅର କୁହ ତୁମେ?
ଖାଲି ଗୋଟେ କଥା ଏଟା କେମିତି ହେଲା?
ଚକାଇ, ତୁ କେଡ଼େ ବଡ଼ଟେ ହେଇଥିଲ ସେତେବେଳେ ମତେ କହୁଛୁ।
ସେ ସବୁ କଥା ବୁଝେ।
ହଁ।
ଲୋ ବାବା, ଗୋଟେ ବେଙ୍ଗଡ଼ ଦେଖ ଚକା।
କାଇଁ ଲୋ? ଦେଖନ୍ତୁ, ଖୁସି କି ହର୍ଲିକ୍ସ ପିଇବା ପାଇଁ କେତେ ନାଟକ କରୁଛନ୍ତି ଏମାନେ ସବୁ। ଅଙ୍କଲ ଶୋଇଛନ୍ତି।
ଚକା କହୁଛି ଅଙ୍କଲ ଶୋଇଛନ୍ତି।
ଦେଖନ୍ତୁ, ଖୁସି ଖୁସି।
ଭାଉଜ ବାର୍ଥଡେ ପାଇଁ ଆଜି ଗୋଟେ ଚିକେନ୍ ଫିଷ୍ଟ ହେଉଛି ଛୋଟ ଆକାରର। ଏଇପଟରେ ଡାଲମା ବସିଛି। ଭାଉଜଙ୍କର ମଙ୍ଗଳବାର, ଆଶ୍ୱିନ ମଙ୍ଗଳା କରୁଛନ୍ତି, ସେ ଖାଇବେ ନାହିଁ ଆଇଁଷ, ସେଥିପାଇଁ ତାଙ୍କ ଡାଲମା ବସିଛି। ନିଲୁ ଭାଇ ଏବେ ରୋଷେଇ କରୁଛି।
ମୁଁ ମରିଯିବି ଲୋ।
ଖୁସି ଲୋ, ଖୁସି ହଉନାହାନ୍ତି? ତତେ ଯାହା କହୁଛନ୍ତି ସବୁ ମିଛ କଥା କହୁଛନ୍ତି, ବୁଝିପାରିଲା? ସବୁ ମିଛ।
ମାମା କହୁଥିଲା ନା, ମାମା କହୁଥିଲା, ଏଇ ତୋ ପାଟିରେ ଖାଲି ପୁରେଇ ମେହେନ୍ଦି।
ଧଣିଆ ଗୁଣ୍ଡ ମୁଁ ଆଣିଛି ଭାଇ, ହଁ, ପ୍ୟାକେଟଟେ ଆଣିଛି। ଧଣିଆ ଗୁଣ୍ଡ ପ୍ୟାକେଟ ଆଣିଛି, ଗରମ ମସଲା ନା ଚିକେନ ମସଲା, ଗରମ ମସଲା 5ଟା। କ'ଣ ଆଉ 2 କିଲୋ ମାଂସ 2 ଟଙ୍କିଆ ଗୋଟେ ତ କହିବନି ଭାଇ। ଆଉ ତମେ ରଖିଦେବ 2 ଟଙ୍କିଆ ଗରମ ମସଲା, ଦରକାର ହବନି ତ? ହଁ, ଯା ଆଇଁଷ ମାଇଁଷ ଡଙ୍କି ପୁରେଇବନି।
ଭାଉଜଙ୍କ ବାର୍ଥଡେ ପାଇଁ ଗୋଟେ ଛୋଟ ପାର୍ଟି, ଚିକେନ୍ ଫିଷ୍ଟ ହେଉଛି। ଭାଉଜ ଏବେ ଡାଲମା କରୁଛନ୍ତି, ନିଲୁ ଭାଇ ଏବେ ଚିକେନ୍ ରୋଷେଇ କରୁଛି।
କୋଉ ତାଟିଆଟା? ଆଜି ଡ୍ରେସ୍ ପାଲଟିନି, ଯୋଉ ଗରମ ଲାଗୁଛି ମାନେ ମତେ। କ'ଣ ତମ ବୋଉ ରୁଟି ଭେଦେଇକି ରଖିଛନ୍ତି ସେଇଠି।
ସୁନା ଅଛି।
ତମ ଝିଅ ୱାର୍ଡ।
ମାମା କାନିରେ ବାନ୍ଧିଦେ।
ଇଏ କି ଖେଳ? ଇଏ କି ଖେଳ? ଆଁ, ଏ ବତ କରିଥାଅ କୁକୁଡ଼ା ଲୋ, ମାରୁଛି ଲୋ। ଆଉ ଆସିବନି ତମେ। କାହିଁ ସିଏ ତମକୁ ମାରୁଛି, ତମେ ଆଉ ଆସିବନି ଦି ଜଣ ଆଗେ। କୈଳାସ ଭାଇ ଲୋ, କୈଳାସ ଭାଇ ଫୋନ କରିଛି ଲୋ। ଆନ୍ଦା ଆନ୍ଦା ହାଲ କଣ ମନ। ଭଦ୍ରକ ଯାଇଥିଲ କି ଭାଉଜ? ଭଦ୍ରକ ଯାଇଥିଲେ, ବେକାର ଫେରିକି ଆଇଲେ। ଖାଲି ବର୍ଷା ଜୋରସେ ହେଲା, ଖାଲି ଗଲେ।
ପ୍ରବଳ, ଆମେ ଖାଲି ଗଲୁ ଆଉ ଆଇଲୁ।
ଖାଲି ଗଲେ, ଟେଲର ଠିଆ ହେଲେ, ଆଇଲେ।
କିଛି ଲାଭ ନାହିଁ।
ମନ କହୁଛି ଭାଉଜ, ଭାଉଜ, ମନ କହୁଛି ନାଗି, ମନକୁ ନାଗିନୀ ଟେଲର ଠିଆ ହେଇଛନ୍ତି।
ତମ ଆଡେ ଲାଇନ ଆଇଲାଣି କି? ଆମର ତ କାଇଁ ଆସିନି।
ନା, ଆସିନାହିଁ।
ଆମ ଲାଇନ ଆସିବ ବି ନାହିଁ।
ଆଣ୍ଟି, ଆଣ୍ଟି।
ଦିଟାଙ୍କ ଏକା
ମା କହିଲେ ନାଗିନୀ ଟେଲର କତିରେ ଠିଆ ହେଇଛି ଗୁଗୁଲି।
ଗାଡ଼ିଟାରେ ଅଗ୍ରି ମାଙ୍ଗା ମିଆ ପାନ।
ଲୋ, ଦେଖନ୍ତୁ ଶାଶୁ।
ମୁଁ କହିଲି।
ମାଙ୍ଗା ମିଆ ନୁହେଁ, ମାଙ୍ଗା ଖାଲି ମାଙ୍ଗା ଭାଇ, ମାନେ ମାଙ୍ଗା ଭାଇ।
ବୋଉ, ମୁଁ ଯାଇଥିଲି।
ଦେଖନ୍ତୁ, ଇଏ ହେଲା ବୋହୂ, ଇଏ ହେଲେ ବୋହୂଙ୍କ ମା, ସିଏ ହେଲେ ବୋହୂଙ୍କ ଶାଶୁ।
ଏଇ ମାଙ୍ଗା କଣ?
ମାଗାମିଆ ଦୋକାନ।
ହଁ, ମୁଁ ଅଟା ଚକଟି ଦେଇଛି, ସବୁ ରେଡ଼ି କରିଛି। ଏଠି ଚିକେନ ରୋଷେଇ ଚାଲିଛି। ମସଲା ମୁଁ ଏତିକି ମସଲା ବାଟିନି, ହାତର ବାଟିକି କରିଛି, କିନ୍ତୁ ନିଲୁ ଭାଇ କହିଥିଲା।
ସମସ୍ତେ ଟିକେ ଚିକେନ ଖାଇବା ତ ସମସ୍ତେ ଖାଇବେ।
ଦେଖନ୍ତୁ, ଏଇ ଦିଟା ଷଣ୍ଢ ପୁରଉଛନ୍ତି ସବୁ କଥା। ଖୁସି, ବାବାଙ୍କ ପାଖରେ ବସିଛୁ ନା? ନିଦ ଆଇଲାଣି କି? କାଶ ହଉଛି କି?
ପାଣି ପିଇବା।
ଦେଖନ୍ତୁ, ଭାଉଜଙ୍କ ବାର୍ଥଡେ ପାଇଁ ଗୋଟେ ଚିକେନ୍ ଫିଷ୍ଟ ହେଉଥିଲା। ଏବେ ସବୁ ବଢ଼ା ଚାଲିଛି। ନିଲୁ ଭାଇ ସବୁ ବାଢ଼ୁଛି, ଖୁସି ବସିଛି ତା ପାଖରେ। ଦେଖନ୍ତୁ, କେକ୍ କଟା ହେଲାନି କରୋନା ପାଇଁ, ଭାଉଜ ମନା କଲେ କେକ୍ କାଟିବାନି। ଆପଣମାନେ ଦେଖିଲେ ଆମେ କେତେ ମଜାମସ୍ତି କଲୁ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ବାଏ ବାଏ ସାଙ୍ଗମାନେ। କ'ଣ ଗୋଟେ ଘାଣ୍ଟି ହେଇଯାଇଛି।